ଦେଖନ୍ତୁ, କଲର୍ଟା କେମିତି ବାହାରିଛି, ତାପରେ କହିବେ।
ୱାଓ, ପୁରା ବାସ୍ନା ତ ଅଲଗା। ଦେଖନ୍ତୁ ଭାଇ ମାନେ, ଫ୍ରେଣ୍ଡସ୍, କଲର୍ଟା କେମିତି ହେଇଛି ଦେଖନ୍ତୁ ପ୍ରଥମେ। ଏବେ ଆମେ ଟେଷ୍ଟ କରିବା କେମିତି ହେଇଛି କଷାଟା। ପୁରା ଗରମ ହେଇଛି ଆଉ ଟେଷ୍ଟ ବି ଆଉଟଷ୍ଟାଣ୍ଡିଂ ଅଛି। ଭଲରେ ବି ସିଝି ହେଇଛି, ବଢ଼ିଆ ମଧ୍ୟ ହେଇଛି। ଠିକ୍ ଅଛି, ମାଇଣ୍ଡ ବ୍ଲୋଇଂ। ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ ଏକ ନୂଆ ବ୍ଲଗ୍ରେ। ତ ସବସ୍କ୍ରାଇବର ମାନେ କହୁଥିଲେ କି ଭାଇ, କ'ଣ ପାଇଁ ଭିଡ଼ିଓ ପକାଉନ, କ'ଣ ପାଇଁ ଖାଇବା ଭିଡ଼ିଓ ପକାଉନ? ସେଥିପାଇଁ ତାଙ୍କ ମନ ରଖିବା ପାଇଁ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି। ତ ଆମ ରୁମ୍ରେ ଆଜି ଗୋଟେ ମଟନ୍ ହେଇଛି। କେମିତି ମଟନ୍ ହେଇଛି, ଘରୋଇ ମଟନ୍ଟା ହେଇଛି। ତ ଘରୋଇ ମଟନ୍ରେ କ'ଣ କ'ଣ ସବୁ ହେବ, କ'ଣ ନାହିଁ, ସବୁ ଆପଣମାନଙ୍କୁ ଭିଡ଼ିଓ ଡିଟେଲ୍ସ ଦେଇକି ଦିଆଯିବ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଇଏ ହେଉଛି ମଟନ୍, ଧନିଆ ପତ୍ର, କ୍ୟାପ୍ସିକମ୍, ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ଅଦା ରସୁଣ ପେଷ୍ଟ, ଆଉ ଇଏ ହେଉଛି ଗାଜର ଲଙ୍କା ପଡ଼ିଛି, ଇଏ ହେଉଛି ଟମାଟୋ। ଆଉ ଇଏ ହେଉଛି ମୋ ଭାଇ, ମୋ ନିଜ ଭାଇ। ଟିକେ ଭାଇ, ମୁହଁଟା ଟିକେ ବୁଲେଇ ଦିଅ। ଇଏ ମୋ ଭାଇ, ବଢ଼ିଆ ମୋତେ ମଟନ୍ କରେ। ପୁରା ବଏଲ୍ ହେଉଛି ପିଆଜଟା ଏକାଥରେ, ବଢ଼ିଆ ମୋତେ ବଏଲ୍ ହେବ।
ଘି ରାଇସ୍, କାଜୁ, କିସମିସ୍।
କାଜୁ, କିସମିସ୍ ସବୁ ଅଛି।
ଇଏ ବିନ୍ ଆଉ ଗାଜର, ଏଇଟା ହେଉଛି ଘି। ଆଉ ସବୁ ପ୍ରକାର ଅଛି, ଏମିତି ସବୁ ଚାଲିଛି। ବାସ୍, ଦେଖିବା ଆଗ ପ୍ରୋସେସ୍ରେ ଚାଲନ୍ତୁ।
ଏବେ ଅଦା ରସୁଣ ପେଷ୍ଟଟା ପଡ଼ିବ। ଭାଇ ଆମର ଭଲ ମତେ ଘାଣ୍ଟି ଘୁଣ୍ଟି ପୁରା ରେଡ଼ି। ଏବେ ଆମର ସବୁ ମସଲା ମସଲି ପଡ଼ୁଛି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ମଟନ ଏଇଟା ଆପଣମାନେ ଚାହିଁଲେ ବି ଘରେ ବନେଇ ପାରିବେ। ଠିକ୍ ଅଛି। ଏଇଟା କେଉଁ ମସଲା ଏଇଟା?
ଧନିଆ।
ଏଇଟା ଧନିଆ ପତ୍ର। ଏଇଟା ହେଉଛି ଚିକେନ୍ ମସଲା। ଏଇଟା ହେଉଛି ମଟନ୍ ମସଲା। ଏଇଟା ଏବେ ପଡ଼ିଲା ମଟନ୍ ମସଲା। ମଧ୍ୟ ହେଇଛି। ଭାତକୁ ବି ଟିକେ ଦେଖିବା। ଠିକ୍ ଅଛି, ଭାତ ହେଇ ଆସିଲାଣି ବୋଧେ।
ହେଇଗଲା।
ହେଇଗଲା। ଏବେ ତ ଭାତଟା ଗାଳି। ଏବେ ଦେଖିପାରୁଥିବେ, ଆମ କଷାର ପୁରା କଲର୍ଟା ପଳେଇ ଆସିଲାଣି ବଢ଼ିଆ ମଧ୍ୟ। ପୁରା ତେଲଟା ବି ବାହାରି ପଡ଼ିଲାଣି। ଏବେ ଆମେ କ'ଣ ପକାଇବା? ଏବେ ଆମେ ଟମାଟୋ ପକାଇବା। ଆମର ଦେଖିପାରୁଥିବେ, ଟମାଟୋ ପଡ଼ିଲା ଏବେ। ଏବେ ଆମର କ୍ୟାପ୍ସିକମ୍ ଦେଖିପାରୁଥିବେ ପଡ଼ିଲା ଏଠି ବଏଲ୍ ପାଇଁ। ଏବେ ପୁଣି ଥରେ ବଏଲ୍ କରା ଦିଆଯିବ। ଇଏ ହେଉଛି 2 କିଲୋ ମଟନ୍ ଇଏ ଆମର। ଆପଣମାନେ ଦେଖିପାରୁଥିବେ, ଏବେ ପଡ଼ି ସାରିଲା ପରେ ତାକୁ ପୁଣି କିଛି ସମୟ ଆଳୁ ସବୁ ଧୁଆ ହେଇକି ରଖା ହେଇଥିଲା, ଏବେ ଆଳୁ ପଡ଼ିବ ଏବେ।
ଦେଇଦେବା।
ଏବେ ମଟନ୍ ପୁରା ପଡ଼ିଲା, ଦେଖନ୍ତୁ। ଇଏ ହେଉଛି 2 କିଲୋ ମଟନ୍ ଇଏ। ଏବେ ଆମେ ଆଉ କ'ଣ କରିବା? ଘାଣ୍ଟିକି ପୁରା ତାକୁ ବଢ଼ିଆ ମଧ୍ୟ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ କିଛି ସମୟ ପାଇଁ ବଏଲ୍ କରିବା ପାଇଁ ତାକୁ ଛାଡ଼ିଦେବା। କିଛିଟା ବଏଲ୍ କରିବା ପାଇଁ ଛାଡ଼ିଦେବା କିଛି ସମୟ। ଆମେ ଏବେ ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ଘୋଡ଼େଇକି ରଖିଲା ପରେ ଏବେ ଆମେ ଢାଙ୍କୁଣୀଟା କାଢ଼ିଲୁ। ଏବେ ଦେଖିପାରୁଥିବେ, ଏବେ ପାଣି ବି ବାହାରି ପଡ଼ୁଛି। ଠିକ୍ ଅଛି।
ଘିଅ ହବ, ତାପରେ ଘିଅ ରାଇସ୍ଟା ରେଡ଼ି ମଧ୍ୟ ଆମର ହବ।
ଏଇଥିରେ ଦେଖିପାରୁଥିବେ, ଆମ ରାଇସ୍ଟା ହେଇଛି ଏଇପଟେ ଦେଖିପାରିବେ। ଏବେ ଆମର ଯେଉଁ ଘିଅ ଅନ୍ନ ହେବ, ଏବେ ଘିଅ ପୁରା ଢଳା ହେଇଗଲା। ଘିଅ ଅନ୍ନ ପଡ଼ିବ କ'ଣ? ଏଇଟା କ'ଣ ପଡ଼ିଲା? ଗାଜର। ଏବେ ୟା ପରେ କାଜୁ ପଡ଼ିଲା। ଏବେ ଭଲ ଏବେ କିସମିସ୍ ପଡ଼ିଲା। ଏବେ ଘିଅ ଅନ୍ନ କେମିତି ହେଉଛି? ଆଉ ଇଏ କ'ଣ ଜିରା ପଡ଼ିଲା? ଏବେ ଆମର ଭାତ ପଡ଼ିଲା ଏବେ।
ଠିକ୍ ଅଛି।
ଏବେ ଆମର ଘିଅ ଅନ୍ନଟି ପୁରା ହେଇଯାଇଛି। ଆପଣ ଦେଖିପାରୁଥିବେ କଲର୍ଟି କେମିତି ହେଇଛି।
ଦେଖନ୍ତୁ, କଲର୍ଟା କେମିତି ବାହାରିଛି, ତାପରେ କହିବେ।
ୱାଓ, ପୁରା ବାସ୍ନା ତ ଅଲଗା ପ୍ରକାର। ଦେଖିପାରୁଥିବେ ଭାଇ ମାନେ କିଛି। ଏବେ ଆମେ ଟେଷ୍ଟ କରିବା କେମିତି ହେଇଛି କଷାଟା। ପୁରା ଗରମ ଅଛି, ଟେଷ୍ଟ ବି ଆଉଟଷ୍ଟାଣ୍ଡିଂ ଅଛି। ଭଲରେ ବି ସିଝି ହେଇଛି, ବଢ଼ିଆ ମଧ୍ୟ ହେଇଛି। ଠିକ୍ ଅଛି, ମାଇଣ୍ଡ ବ୍ଲୋଇଂ।